52ତମ ପୂଜା ଚାଲୁଅଛି। ଏହି ଅବସରରେ ପ୍ରତ୍ୟେକ ଦିନ ହଜାର ହଜାର ଦର୍ଶକ ମେଳା ବୁଲିବାକୁ ଆସୁଥିବା ବେଳେ ଦର୍ଶକଙ୍କୁ ପରମପିତା ବ୍ରହ୍ମା ଶିବ ବାବାଙ୍କ ଆଶୀର୍ବଚନଙ୍କୁ ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ କରିବା ପାଇଁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଦର୍ଶନ ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ଦଧିଚି ଇଞ୍ଜିନିୟରିଂ କଲେଜ ଅଧ୍ୟକ୍ଷ ମନୋଜ କୁମାର ଦାସ, ଶ୍ୟାମାକାଳୀ ସାଂସ୍କୃତିକ ପରିଷଦ ସଭାପତି ପ୍ରତାପ ଚନ୍ଦ୍ର ପଣ୍ଡା, ସାଂସ୍କୃତିକ ସମ୍ପାଦକ ଦିନେଶ ଦାସ, ଶାନ୍ତି ସରୋବର ମୁଖ୍ୟ ସୁଲୋଚନା ଦିଦି, ଦେବସ୍ମିତା ଦିଦି, ଗୋପାଳ ଭାଇ, ବିଶ୍ୱଜିତ ଭାଇ, ଜୟନ୍ତୀ ଭଉଣୀଙ୍କ ସହ ଆଶ୍ରମର ସମସ୍ତ ଭାଇ ଭଉଣୀ ଉପସ୍ଥିତ ରହି ଏହି ପ୍ରଦର୍ଶନୀ ଗୃହକୁ ଉଦ୍ଘାଟନ କରିଥିଲେ। ମେଳା ବୁଲିବାକୁ ଆସୁଥିବା ଦର୍ଶକମାନେ ଏହି ଦ୍ୱାଦଶତମ ଜ୍ୟୋତିର୍ଲିଙ୍ଗମ ବିଷୟରେ ଜାଣିବା ସହ ପରମାତ୍ମା କିଏ ସେ ବିଷୟରେ ଜାଣିଛନ୍ତି। ଏହି ପ୍ରଦର୍ଶନୀ ଦୀର୍ଘ 7 ଦିନ ଧରି ଚାଲିବ। ପ୍ରଥମ ଦିନରେ ଓମ୍ ଶାନ୍ତି ତରଫରୁ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହାକୁ ଦେଖିବା ପାଇଁ ଦର୍ଶକମାନେ ମଞ୍ଚ ନିକଟରେ ଭିଡ଼ ଜମାଇ ବେଶ୍ ଉପଭୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।
ଓମ୍ ଶାନ୍ତି। ମୋର ନାମ ହେଲା ବିକେ ଲିତା। ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ରହୁଛୁ ଦୁଇ ଭଉଣୀ। କିନ୍ତୁ ଆମର ଏଇ ଅନୁଷ୍ଠାନ ଯେଉଁ ପରମାତ୍ମା ଶିବଙ୍କର, ସିଏ ହେଉଛନ୍ତି ଦିବ୍ୟ ଜ୍ୟୋତି, ଯିଏକି ବ୍ରହ୍ମାଙ୍କ ମାଧ୍ୟମରେ ଆସିଛନ୍ତି ପତିତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ନରରୁ ନାରାୟଣ ହେବା, ନାରୀରୁ ଲକ୍ଷ୍ମୀ ହେବା, ଦେବାଦେବୀ ହେବା, ଆଉ କର୍ମକୁ କେମିତି ଆମେ ଶ୍ରେଷ୍ଠ କରିବା, ଏଇ କର୍ମମୟ ଜୀବନରେ ସୁଖ ଶାନ୍ତିରେ କେମିତି ଆମେ ରହିବା, ଅନ୍ୟମାନଙ୍କୁ ସୁଖ କେମିତି ଦେବା, ଭଗବାନଙ୍କୁ କେମିତି ଆମେ ନିଜ କର୍ମ ମାଧ୍ୟମରେ ଭଗବାନଙ୍କର ନାମ ପ୍ରତ୍ୟକ୍ଷ କରିବା, ଯିଏକି କଲ୍ୟାଣକାରୀ ଶିବ, ସର୍ବୋଚ୍ଚ, ସର୍ବୋପରେ, ସର୍ବଶକ୍ତିମାନ, ନ୍ୟାରା ଆଉ ପ୍ୟାରା, ପତିତ ଆତ୍ମାମାନଙ୍କୁ ପବିତ୍ର କରିବା ପାଇଁ ଏଇ ଧରା ଉପରକୁ ଅବତରଣ ହେଇସାରିଛନ୍ତି। ଆମେ ସବୁ ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଆମେ ସବୁ ତାଙ୍କର ପାଠ ପଢ଼ୁଛୁ, ନିୟମିତ ରାଜଯୋଗ ଶିକ୍ଷା ଲାଭ କରୁଛୁ। ସକାଳେ ମଧ୍ୟ ପଢ଼ୁଛୁ, 3ଟାରୁ ଉଠିକି ରାଜଯୋଗର ଅଭ୍ୟାସ କରୁଛୁ। ଏଇ କର୍ମମୟ ଜୀବନରେ ମଧ୍ୟ ରହି ଆମେ ଭଗବାନଙ୍କୁ ମନେ ପକାଉଛୁ। ଆଉ ଆମେ କେମିତି ଦେବାଦେବୀ ହେବୁ, ଆମର ମୁଖ୍ୟ ଲକ୍ଷ୍ୟ ହେଲା ଆମେ କେମିତି ଦେବାଦେବୀ ହେବୁ। ଆଉ ଜନସମାଜରେ, ଏଇ ସାମ୍ରାଜ୍ୟରେ, ଏଇ ରାଜ୍ୟରେ, ଏଇ ରାଷ୍ଟ୍ରରେ, ଏଇ ଭାରତରେ, ଏଇ ସଂସାରରେ ଲୋକମାନେ ଆଜି ଦୁଃଖୀ ହେଲେଣି, ପତିତ ହେଲେଣି, କର୍ମ ଭ୍ରଷ୍ଟ ହେଲାଣି, ଜୀବନ ଦୁଃଖମୟ ହେଇଗଲାଣି। ତାଙ୍କୁ ସୁଖ ଶାନ୍ତି ସମୃଦ୍ଧି ଦେବା ପାଇଁ ପରମାତ୍ମା ଶିବ ଏଇ ଧରା ଉପରକୁ ଅବତରଣ ହେଇସାରିଲେଣି। ତେଣୁ ସେଇଥିପାଇଁ ଏଇ ଆମର ଏଇ ଯେଉଁ ଆପଣ ଦେଖୁଛନ୍ତି ଏଇ ଷ୍ଟଲ୍ଟି ସେଇଥିପାଇଁ ହିଁ ଲଗାଯାଇଛି। ଆମେ ଭଉଣୀମାନେ, ଭଉଣୀ କାବେରୀ ଆଉ ଭଉଣୀ ପୁଷ୍ପା ଆଉ ମୁଁ ଭଉଣୀ ଲିତା, ଆମର ବଡ଼ ଭଉଣୀ ମଧ୍ୟ ଅଛନ୍ତି, ଆମର ଭାଇ ମଧ୍ୟ ଅଛନ୍ତି, ଗୋପାଳ ଭାଇ ଅଛନ୍ତି, ସମସ୍ତେ ମିଶି ଏଇ ଅନୁଷ୍ଠାନକୁ ଆମେ ଆଗକୁ କରୁଛୁ। ତେଣୁ ଆପଣମାନେ ସମସ୍ତେ ଏଇ ଅନୁଷ୍ଠାନରେ, ଏହି ଯୋଗରେ ଆପଣମାନେ ସାମିଲ ହୁଅନ୍ତୁ। ଆଉ ମୁଁ ଏତିକି କହି ମୋର ବାଣୀକୁ ବିରାମ ଦେଉଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।
ଆଜିର କାର୍ଯ୍ୟକ୍ରମ ବାବଦରେ କୁହନ୍ତୁ।
ଓମ୍ ଶାନ୍ତି। ଆଜି ଏଇଠି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଗୋଟେ ଷ୍ଟଲ୍ ହେଇଛି, ଯିଏକି ଆମେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମର ଷ୍ଟଲ୍ କରାହେଇଛି, ଯାହାକି ଆମେ ସବୁ ଆତ୍ମାମାନଙ୍କୁ ଆତ୍ମା ଓ ପରମାତ୍ମାଙ୍କର ଦିବ୍ୟ ପରିଚୟ ଦେବା ପାଇଁ ଗୋଟେ ମାଧ୍ୟମ କରାହେଇଛି।
କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ବର୍ତ୍ତମାନ ସୁଦ୍ଧା ଉଦ୍ଘାଟନ ହେଇନି, କିଏ ଆସିବେ ଉଦ୍ଘାଟନ କରିବେ ଆପଣଙ୍କର?
ସୁଲୋଚନା ଦିଦି ଆସିବେ ଆଉ ଆମର ଦେବସ୍ମିତା ଭଉଣୀ, ଯିଏକି ଆମର ଅନନ୍ତପୁର ଈଶ୍ୱର ବିଶ୍ୱବିଦ୍ୟାଳୟ ଯିଏକି ରିଟ୍ରିଟ୍ ସେଣ୍ଟରର ସେ ବି ହେଡ଼୍ ରହୁଛନ୍ତି, ଆଉ ସେ ବି ଆସିବେ। ଆଉ ସବୁ ବରିଷ୍ଠ ଭାଇମାନେ ଆସିଛନ୍ତି, ସମସ୍ତେ ଆସିବେ।
ଏଭଳି କାର୍ଯ୍ୟକ୍ରମ ଦ୍ୱାରା ମାନବ ସମାଜ କ'ଣ ମେସେଜ ରହୁଛି?
ମାନବ ସମାଜକୁ ଏହି ମେସେଜ ଦିଆହେଉଛି କି ଆମେ ସମସ୍ତେ ଏଇ ଯେଉଁ କଳିଯୁଗର ଶେଷ ଅନ୍ତିମ ସମୟ ଆସିକି ଚାଲିଛି, ଏ ଘଡ଼ିକୁ ସମସ୍ତଙ୍କୁ ଏ ଦିବ୍ୟ ପରିଚୟ ଦେବା ପାଇଁ ଆସିଛନ୍ତି ପରମାତ୍ମା, ଯେଉଁକି ନିରାକାର ଶିବ ବାବା। ସେ ଧରା ଅବତରଣ ନେଇସାରିଲେଣି 1936 ମସିହାରୁ, ଯିଏକି ଏ ଆମେ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ ଆତ୍ମା ଓ ପରମାତ୍ମାଙ୍କ ଭିତରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ତା ଭିତରେ ଏଇ ଆଧ୍ୟାତ୍ମିକ ଜ୍ଞାନକୁ ଜାଣିକି ଆମେ ଏ ଯେଉଁ ଦୁଃଖ ଅଶାନ୍ତିର ଏ ଯେଉଁ କଳହଳ ସମୟ ଚାଲିଛି, ତା ବାତାବରଣରୁ କେମିତି ଆମେ ନିବୃତ୍ତ ରହିବା, ମାନସିକ ଚିନ୍ତାଠାରୁ ଆମେ କେମିତି ନିବୃତ୍ତ ରହିବା, ମନକୁ ଶାନ୍ତି ଦେଇପାରିବା।
ପ୍ରଥମ କଥା ତ ମୁଁ ଅଧ୍ୟକ୍ଷ ହିସାବରେ କହିବି, ମା ଶ୍ୟାମାକାଳୀ ପୂଜା ସାଂସ୍କୃତିକ ପରିଷଦର ଅଧ୍ୟକ୍ଷ ହିସାବରେ ମୁଁ ପ୍ରଥମରେ ଧନ୍ୟବାଦ ଦେବି ଏ ଅଞ୍ଚଳର ସମସ୍ତ ଭାଇ ଭଉଣୀ, ମା ମାଉସୀମାନଙ୍କୁ ଏଇ ମା ସାମାକାଳୀଙ୍କ ପୂଜା ଉତ୍ସବରେ ସମସ୍ତେ ଯେଉଁ ଏଇଠି ଏକତ୍ରିତ ହେଉଛନ୍ତି, ପ୍ଲସ୍ ଏଇ ଗୋଟେ ଜିନିଷ କ'ଣ ହେଲା, ଗୋଟେ ଏଇଟା ଗୋଟେ ମାର୍ଗଦର୍ଶକ ହେବ। ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ସଂସ୍ଥା ତରଫରୁ କି ତାଙ୍କ ଆଶ୍ରମ ତରଫରୁ ଯେଉଁ 12 ଜ୍ୟୋତିର୍ଲିଙ୍ଗ ଏଠି ପ୍ରଦର୍ଶନ ହେଉଛି, ଆଉ 12 ଜ୍ୟୋତିର୍ଲିଙ୍ଗ ବିଷୟରେ ଜାଣିବା, ଆଉ ଆମର ଅଞ୍ଚଳର ମା ମାଉସୀମାନେ, ଭାଇ ଭଉଣୀମାନେ ସମସ୍ତେ ତା ବିଷୟରେ, ଆମର ଦିଦିମାନେ, ଭାଇମାନେ ସେ ବିଷୟରେ, ମାନେ ଜ୍ୟୋତିର୍ଲିଙ୍ଗ ବିଷୟରେ ଯେତିକି ତାର ତଥ୍ୟ କହିବେ, ତ ମୁଁ ଭାବୁଛି 12 ଜ୍ୟୋତିର୍ଲିଙ୍ଗ ଉପରେ ସମସ୍ତଙ୍କ ଧାରଣା ନଥାଏ। 12ଟା ଜ୍ୟୋତିର୍ଲିଙ୍ଗ ଉପରେ ଯେତିକି ତାର ଧାରଣା ଦେବା ପାଇଁ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଓମ୍ ଶାନ୍ତି ସଂସ୍ଥା ଆଉ ଆଶ୍ରମ ତରଫରୁ ସେମାନେ ଯେତିକି ଆମର ଆମ ଅଞ୍ଚଳର ସମସ୍ତ ପରିବାର ବର୍ଗଙ୍କୁ ଗୋଟେ ସନ୍ଦେଶ ଦେବେ ଯେ ଏ ଜ୍ୟୋତିର୍ଲିଙ୍ଗର ମାନେ କ'ଣ। ଆଉ ଗୋଟେ କଥା କହିବି, ଓମ୍ ଶାନ୍ତି ପରିବାର ଶାନ୍ତିର ପ୍ରତୀକ। ଆମେ ସମସ୍ତେ ଯେତେ ଦିନ ଆମେ 7 ଦିନ ଯେଉଁ ଯାତ୍ରା ହେବ, ଯେମିତି ଆମେ ତାକୁ ଶାନ୍ତି ଶୃଙ୍ଖଳାରେ ଆମେ ଯେମିତି 7 ଦିନକୁ ପୂଜାକୁ, ସେ ପୂଜା ଉତ୍ସବକୁ ଆମେ ଆନନ୍ଦ ଅନୁଭବ କରିବା, ଆଉ ଆମେ ଶାନ୍ତି ଶୃଙ୍ଖଳାରେ ଆକୁ ଉଦଯାପନ କରିବା, ଆଉ ଓମ୍ ଶାନ୍ତି ପରିବାରକୁ ସମ୍ମାନ ଦେବା।
କାଳୀ ପୂଜା ଅବସରରେ ବଡ଼ଝରିଲରେ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ମେଳାର ଆୟୋଜନ କରାଯାଇଛି। ଏହାର ମୂଳ ଲକ୍ଷ୍ୟ ହେଲା ଆମେ ସମସ୍ତେ ଜାଣିବା ଯେ ପରମାତ୍ମା କିଏ ସେ ଏବଂ ତାଙ୍କର ସତ୍ୟ ପରିଚୟ, କେଉଁ ସମୟରେ ସେ ଅବତୀର୍ଣ୍ଣ ହୁଅନ୍ତି, ଯେଉଁ କାଳୀ ମାଙ୍କୁ ଆମେ ପୂଜା କରୁଛେ। ତେଣୁ ପରମାତ୍ମା ନିରାକାର ଜ୍ୟୋତିବିନ୍ଦୁ ଶିବଙ୍କର ଆମେ ସବୁ ସନ୍ତାନ, ଶିବ ଶକ୍ତି। ତେଣୁ ପରମାତ୍ମାଙ୍କର ଶିବ ଶକ୍ତି ମା କାଳୀଙ୍କର ଏଇ ପୂଜା ଉତ୍ସବରେ, ମହୋତ୍ସବରେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପ୍ରତ୍ୟେକ ଆତ୍ମାଙ୍କ ପାଖକୁ ଶୁଭବାର୍ତ୍ତା ଦେଉଛି ଯେ ନିଜକୁ ଚିହ୍ନ, ନିଜର ପିତା ପରମାତ୍ମାକୁ ଚିହ୍ନ। ବର୍ତ୍ତମାନ ସମୟରେ ଆମ ଭିତରେ ସେଇ ଗୋଟିଏ ଭାଇଚାରା ଆସୁ, ଭ୍ରାତୃଭାବ ଆସୁ, ଆମେ ସବୁ ସ୍ନେହରେ ମିଳିମିଶି ଚଳିବା। ଆମେ ଏକ ପିତାଙ୍କର ସନ୍ତାନ, ଏକ ହେଇକି ରହିବା। ନିଜ ଭିତରେ ଥିବା, ଆମ ଭିତରେ ଯେଉଁ ରହିଛି କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର, ଈର୍ଷା, ଦ୍ୱେଷ, ଯାହା ପାଇଁ ଆଜି ଜଳୁଛି ଏବଂ ଆଜି ଆମେ ଦେଖୁଛେ ପ୍ରକୃତିର କିଭଳି ଆମ ପ୍ରତି ଜଳ ଗୋଟିଏ ତତ୍ତ୍ୱ, ତାର ମଧ୍ୟ କିଭଳି ବିକଟାଳ ରୂପ। ତେଣୁ ଏହି ସମୟରେ ଆମେ କ'ଣ କରିବା ଉଚିତ, ସେଇ ଜିନିଷକୁ ପରମ ସୁଖ ଶାନ୍ତି ପ୍ରାପ୍ତି ପାଇଁ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗମ ମେଳା ଆୟୋଜନ କରାଯାଇଛି।